ହାଇ ଫ୍ରେଣ୍ଡସ୍, ମୁଁ ରାମେଶ୍ୱର, ମୁଁ ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏଠି ଆମର ଚାଲିଛି ଦ୍ୱିତୀୟ ଓଷା ପୂଜା। ଆଉ ସମସ୍ତେ ଆମ ଗାଁରେ କେମିତି ହେଉଛି, କେମିତି କ'ଣ ଚାଲିଛି, ଚାଲନ୍ତୁ ଦେଖେଇବା। ଆଉ ଚାଲନ୍ତୁ।
ନା ନାଇଁ, ମିଟୁ ଭାଇ ଆଉଛନ୍ତି ସବୁବେଳେ ଚୁଡୁ ଚୁଡୁ ଗାଁକୁ। ନା ନାଇଁ ମିଟୁ ଭାଇ, କଣ ଇଏ ହେଲେ କି ପର୍ବପର୍ବାଣୀ ହେଲେ ଚୁଡୁ ଚୁଡୁ ଗାଁକୁ ଯାଇକି ପଳେଇ ଆସିବ। ଶ୍ରାଦ୍ଧଟା ଶିଖିଲେ ହୁଅନ୍ତା ନା ନାଇଁ? କେତେ ହଇରାଣ ହଉଛୁ ଗଲେ ବାବା ଉଠୁନାହାନ୍ତି।
କଣ ସାତ? ନା, ମୁଁ ବାହାର ଯାଉଛି। ନାଇଁ ନାଇଁ। ଯୋଉ ଷ୍ଟୋରେଜ ଫୁଲ ହେଇଯିବ, ମୋତେ ଆଣିକି ଦେଇଦେ। ହେଇଯିବ। ଯାଉ ଦେଖ। ଏମିତି ଯା, ଏମିତି ନେଇକି ଯା।
କିଛି ନ ବୋଲି ତୁଇ ହୋଇଥିଲୁ, ଯାହା କହିଲେ ମନରେ ରଖିବୁ। ନିଶା ନିର୍ଜନରେ ଶୋଇଲେ ଯାଇ, ବିଜେ କଲେ ଛାୟା ଦେବୀ ଗୋସାଇ। ଦିନେ ଗଲା ଯେ କିଛି ଦିବସ, ବ୍ରାହ୍ମଣ ହୋଇଲା ପାତ ସ୍ପରଶ। ପଞ୍ଚମ ଦିନରେ ଶୁଦ୍ଧ ସ୍ନାନ କଲା, କୋଇଲି ଗୀତାର ରାଇ ବୋଇଲା। ଆହେ ସପତଣୀ ଶୁଣ ତୁ ବେଦେ, ଶୁଣ ତୁ ବେଦେ, ଅନାବନା କରି କରାଲୋ ସାଗମ, ଏକଥା କେହି ଜାଣନ୍ତି ନାହିଁ। ସେହି ଲେଉଟିଆ ତୋଳିଲା ଯାଇ, ଯତନେ କରି ଖରଙ୍ଗ ଖରଡ଼ିଲା ପୁଣି, ଆନନ୍ଦେ ଖାଇଲା ତାହା ବ୍ରାହ୍ମଣୀ। ଅକ୍ଷୟ ବୀର୍ଯ୍ୟତା କ୍ଷୟ ହୋଇଲା। ରାଣ୍ଡି ଭୂତ ଭାତ କଥା ଦାଣ୍ଡେ ପଡ଼ିଲା।
ଦେଖନ୍ତୁ, ଆମେ ପାଣି ରଖିକି ଗୋଟେ ଜରି ଭିତରେ ମାନେ ମାଛ ବନ୍ଧେଇକି ସେ ମାଛ ଛାଡ଼ିଛୁ। ଆଉ ମାଛ ଦେଖନ୍ତୁ କେମିତି ଭାବରେ ଖେଳୁଛନ୍ତି। ଏପଟକୁ ଯିବା, ଠାକୁର ଏପଟେ ବସିଛନ୍ତି। ଚାଲନ୍ତୁ, ଏଥର ଭୋଗ ବୁଲିବା ପାଇଁ ଯିବା। ଇଏ ହେଉଛନ୍ତି ବୃନ୍ଦାବତୀ। ବୃନ୍ଦାବତୀକି ପୂଜା କରାଯାଏ। ଆପଣଙ୍କ ଗ୍ରାମରେ ଦ୍ୱିତୀୟ ଓଷା ହେଉଛି ନା ନାହିଁ, ମୋତେ ଆପଣ କମେଣ୍ଟ କରି ଜଣାଇବେ ଭିଡ଼ିଓ ମାଧ୍ୟମରେ। ଏଠି ଭୋଗ ବଢ଼ାଯାଇଛି। କେତେ ଲୋକ କେତେ ପ୍ରକାର ଭୋଗ ନେଇ ଆସିଛନ୍ତି। ଦ୍ୱିତୀୟ କାମ ଚାଲିଛି, ମନ୍ତ୍ର ବୋଲା ଚାଲିଛି।
ଆପଣା ଖଟେ ଶୁଆଇ ଦେଇ, ତାହା ଜାଣିଲେ ପ୍ରଭୁ।
ଏଇ ହାଇ କରେ।
ସେ ପାଇପ୍ ମୋଟା ଯୋଉ ପାଇପ୍ ଦେଇଛ, ପାଇଖାନା ପାଇପଟା।
ଖାଇବା ମାତ୍ରକେ ଗର୍ଭବାସ।
ଏପଟେ ସବୁ ଭୋଗ ଧରିକି ମାନେ ଜଗିକି ବସିଛନ୍ତି। ଦେଖନ୍ତୁ, ପିଣ୍ଡାମାନଙ୍କରେ ସବୁ ଜଗିକି ବସିଛନ୍ତି।
10 ମାସ ଯହୁଁ ହୋଇଲା ସମ୍ପୂର୍ଣ୍ଣ।
ଆଉ ଟିକେ ଗଲା, ଆଉ ଟିକେ ଗଲା, ଆଉ ଟିକେ ଗଲା, ଆଉ ଟିକେ ଗଲା।
ରାଶି ମିଥୁନ ଉଦୟ ଜନମ ରୂପ ଗୁଣ ରୂପ ଗୁଣ ଦେବା କାମଦେବ ପ୍ରାୟ ବିଷୟ ଶୋଭା। ଦିନକୁ ଦିନ ବଢ଼ଇ କୁମର ଶୁକ୍ଳ ପକ୍ଷରେ ଦିନେ ଧର। ଦିନକୁ ଦିନକୁ ଦିନ ବୟସ ବିଶେଷ, କହୁ କହୁ ହେଲା 5 ବୟସ। ବର ପାଇବ, ଜଗତେ ବିସ୍ତାର ହୋଇବ କୀର୍ତ୍ତି, ତୋ ମାତା ହୋଇବ ପରମ ସତୀ। ଏବେ ମୋହର ସୁତ ଏ ପୁଣ୍ୟ ଓଷା ଜଗତେ ବିଖ୍ୟାତ।
ଜଗତ ଆମ୍ଭେ ଅଳଙ୍କାର ଦେବା ମନ୍ଦ ଆଶ୍ୱିନ
ରାମ ଭକ୍ତ ହନୁମାନ ହାତ ଯୋଡ଼ିକି ବସନ୍ତି, ରାଗ ହବ।
କାଷ୍ଠାରେ
ଭଗବାନ ଯୋଡ଼ାରେ କାଳୁ ପୁଅ। ରବିବାର ଉଠେଇଲା।
ପାହିଲା ରାତି ଥୋକାଏ ଦିନ କହିଥିଲେ ବତୀ ଶିଆଳ ପାଇ ପୁତ୍ରବତୀ ହୋଇଲା। ଜନମ ହେଲେ 21 ପୁତ୍ରେ ମଧୁସୂଦନ ଯେ ଅଟନ୍ତି ସୁତେ। କେ ରହିଥାଇ ବର ଜ୍ଞାନ କାଷ୍ଠା କରିଥାଇ ବାହନ। ପୁତ୍ର ଗୃହସ୍ଥ ପରିଜନ ମେଳେ ନିରୋଗୀ ଆନନ୍ଦ ହୋଇ ସକଳେ। ଅନେକ ପୋଇଲି ଅନେକ ଧନ କୁଳବତୀ ସୁଖେ ଘେନି। ଅନେକ କୁମର ଜାତ ହୁଅନ୍ତି, ପଡୁଛି ଦୋଷେ ସମସ୍ତେ ମରନ୍ତି। ନିରତେ ନୟନୁ ଲୁହ ଗଡ଼ାଇ, ବେଶ ବସନ କିଛି ନୁହଇ। ସାନ ଭଉଣୀ ପୁତ୍ରମାନ ଦେଖି ମନେ ହେଉଥାଇ ମହାରେ ଦୁଃଖୀ। ମୋହ ସାନ ହୋଇ ଏମନ୍ତ ହେଲା ବହୁ ସୁଖେ ଘରୁ ଦୁଆର କଲା। ଏତିକି ସହଇ ଦେହ ମୋହର, ସାନ ଭଉଣୀର ଏତେ କୁମର। ଏମନ୍ତ ବିଚାରି ମନ୍ତ୍ରୀର ନାରୀ ଦେଖି କରି ଏହା ସାଇତି ରଖ। ସାଧବାଣୀ ବୋଲେ ମୋ ବୋଲ କର, ଭାଙ୍ଗି ଯାଉ ଆମ୍ଭ ଘର ଗହ। କେତେବେଳେ ଯାଏ ଏଠି ରହି, ବଡ଼ ଘରେ ଦେଇ ଯାଅ ଗୋ ଥୋଇ। ସାଧୁଙ୍କୁ ଚାହିଁ ଦେଇ ଅଛନ୍ତି ମାଉସୀ ଘର, ଦେଖି କରି ଖାଅ ସବୁ କୁମର। ଦୂତି ବାହନଙ୍କୁ ଲାଗି ଲଗାଅ, ଲାଗି କରାଅ ସବୁ ଭାଇ ଯାଏ। ଆଖୁ ଖଣ୍ଡ ଖଣ୍ଡ ହୋଇଛି ତାହା, ଆଙ୍ଗୁଳି ପାପୁଲି କାଟିଛି ଯେତେ, ଅଦା ହୋଇଛି ସେତେ। ଆଖୁ ଗଣ୍ଠିରେ ତାହା ଭରା ମାନ, ଆନନ୍ଦେ ଖାଇଲେ ସବୁ। ଦ୍ୱିତୀୟା ଓଷାର ମହିମା ଏତେ, ଓଷାଇତି ମାନେ ଶୁଣା ପୁଣି ରସ ଖଣ୍ଡ ହୋଇଲା ଶେଷ, ଯେତେ ଭମିଲେ ପୁରୁଷୋତ୍ତମ ଦାସ।
ହସୁନା ଟିକେ, ଦେଖିବୁ।
ମାଂସ ଥୋକାଏ କଲା ମୁଗ ପ୍ରାୟ କରି, ଥୋକାଏ କାଟିଲା କଚଣାର ପରି, ପୁଣି ଥୋକାଏ ବଡ଼ ପୁଅକୁ ମାଂସ କାଟି ଏଥର।
ଖାଲି ହାଇ କରୁନୁ, ହାଇ କରୁନୁ ରେ। ହଁ।
ଟିକି ଟିକି କରି କାଟିଲା ମାଂସ ସେହି ଦିନ।
ଘଣେଇ ଗଞ୍ଜି ପିନ୍ଧିଛ କିରେ? ଭିଡ଼ିଓ ଦେଖି ଲାଇକ୍ କରିବେ। ପୂଜା ଏଥର ସରି ଆସିଲା। ଏଥର ନଡ଼ିଆ ବାଡ଼ିଆ ପାଳି। ମୋ ପାଳି ପଡ଼ିଛି ନଡ଼ିଆ ବାଡ଼ିଆକୁ। ଫାଟୁନି, 2-4 ଦିନ ଥରେ ଫାଟୁଛି। ତାପରେ ଜୋରଦାର ଫାଟିବ ଏଥର, ଦେଖନ୍ତୁ।
ଗଲା ଗଲା, ସେ ଆଇଁଷ ହେଇଗଲା। ମାଛର ଡାଇବେଟିସ୍ ହେଇଯିବ, ଲେଖୁନ, ମାଛର ଡାଇବେଟିସ୍ ହେଇଯିବ।
ନୀଳାଚଳ ନିବାସାୟ ଜଗନ୍ନାଥାୟ ते ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ଓମ ଶୁଭାୟ ଭବନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟं ବରେଣ୍ୟं ବରଦं ଶୁଭं। ନାରାୟଣ ନମସ୍କୃତ୍ୟं ସର୍ବକର୍ମ।
ପୂଜା ଏଥର ସରିଗଲା, ଭୋଗ ପ୍ରସାଦ ସବୁ ପଡ଼ିଗଲା। ଏଥର ରହିଲି।